ବର୍ଷା ଚ୍ୟାଲେଞ୍ଜ ଦଉଛନ୍ତି ଅନୁଭବକୁ, ତୁମଠୁ ମୁଁ ବି କମ୍ ନୁହେଁ। କେଉଁ ଗୁଣରେ? ତୁମେ ବହୁତ ସିନେମା କରିଛ, ମୁଁ ବି ବହୁତ ସିନେମା କରିଛି। ତୁମେ ବି ସୁପର ଡୁପର ହିରୋ ହେଇଛ, ମୁଁ ବି ସୁପର ଡୁପର ହିରୋଇନ୍ ହେଇଛି। ଓଡ଼ିଶାରେ ତୁମକୁ ବି ଚିହ୍ନିଛନ୍ତି, ମୋତେ ବି ଓଡ଼ିଶାରେ ସବୁ ଲୋକ ଚିହ୍ନିଛନ୍ତି। କିନ୍ତୁ ତମେ ମୋତେ ବିଶ୍ୱାସଘାତକତା କରିଛ, କିନ୍ତୁ ମୁଁ ତୁମକୁ କେବେ ବିଶ୍ୱାସଘାତକତା କରିନାହିଁ। ସମୟ କହିବ କିଏ ସତ କହୁଛି ଆଉ କିଏ ମିଛ କହୁଛି। ହଁ ଦର୍ଶକ, ଅନୁଭବ ଦ୍ୱିତୀୟ ବିବାହ କଲେ ଜାଗୃତିଙ୍କୁ। ଏବେ ରାଗରେ ପଞ୍ଚମ ହେଉଛନ୍ତି ବର୍ଷା। କରିବେ କ'ଣ? କିପରି ବଦଲା ନେବେ ଅନୁଭବଙ୍କ ଉପରେ? ଚୁପଚାପ ବା ହୋଇ ନୀରବରେ ବସିଛନ୍ତି ଅନୁଭବ, ଆଉ ବ୍ୟସ୍ତ ହେଉଛନ୍ତି ବିଦେଶ ଯିବାକୁ, କାହିଁକି ହନିମୁନ୍ କରିବେ। ଏପଟେ ବର୍ଷା ମଧ୍ୟ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଅତୀତ କଥାକୁ ମନେ ପକେଇ ବାହୁନି ବାହୁନି କାନ୍ଦୁଛନ୍ତି। ବର୍ଷା ମଧ୍ୟ ଛୋଟିଆ ଲୋକ ନୁହେଁ, ତାଙ୍କର ବହୁତ ଇଜ୍ଜତ ଅଛି। ସିଏ ବି ଜଣେ ସମ୍ଭ୍ରାନ୍ତ ଘରର ଝିଅ। ମା ତାଙ୍କର ବହୁତ ଓଡ଼ିଆ ସିନେମାରେ ହିରୋଇନ୍ କରିଛନ୍ତି, ବେଶ ଜଣାଶୁଣା। ଆପଣମାନେ ମଧ୍ୟ ତାଙ୍କୁ ଜାଣିଛନ୍ତି, ଦୀପା ସାହୁ ମ୍ୟାଡ଼ାମକୁ। ତାଙ୍କ ଔରସରୁ ବର୍ଷା ପ୍ରିୟଦର୍ଶିନୀ, ସିଏ ବି ବଡ଼ ବଦନାମ ନେବାକୁ ସଜବାଜ ହେଉଛନ୍ତି। ବର୍ଷା କହିବା କଥା, ଯେସାକୁ ତେସା, ମୁଁ ବି ଦେଖେଇଦେବି ଏ ଦୁନିଆକୁ ମୋ ଦାନ୍ତର ବିଷ କେତେ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଜୋର ଜାର ମୁଲକ ତାର। ଅନୁଭବକୁ ପୁରା ଚ୍ୟାଲେଞ୍ଜ ଦେବାକୁ ବର୍ଷା ଅଣ୍ଟା ଭିଡ଼ିଛନ୍ତି। ସମୟ ବଡ଼ ବଳବାନ, କାହା ଭାଗ୍ୟରେ କ'ଣ ଅଛି କିଏ କହିପାରିବ? ବର୍ଷା ମଧ୍ୟ ଏ କଥାକୁ ଭାବି କ'ଣ ନିଷ୍ପତ୍ତି ନେବେ ବଡ଼ ଦୁଶ୍ଚିନ୍ତାରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ଷା ଦ୍ୱିତୀୟ ବିବାହ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ତାହା କେତେ ସତ କେତେ ମିଛ ଯାହା ଚର୍ଚ୍ଚା ହେଉଛି। କିନ୍ତୁ କଥା କ'ଣ କି, ବର୍ଷା ଏମିତି ଜଣେ ଝିଅ ଯିଏକି ଜଣେ ରାଜନୀତିରେ ମଧ୍ୟ ପୋଖତ ଏବଂ ସେ ଜଣେ ସମାଜସେବୀ, ଏପଟେ ଅଭିନେତ୍ରୀ। ତାଙ୍କଠୁ ବି ବଳି ଅନୁଭବ କମ୍ ନୁହନ୍ତି। ଅନୁଭବ ବି MP ଥିଲେ, ଅନୁଭବ ବି ଜଣେ ରାଜନେତା। ଠିକ୍ ସେହିପରି ଯେଉଁ କମ୍ପେୟାର କଲେ, ବର୍ଷା ବି କେଉଁଥିରେ କମ୍ ନୁହନ୍ତି। ବର୍ଷା ବି ମଧ୍ୟ ଅଣ୍ଟା ଭିଡ଼େଇଛନ୍ତି, ମୁଁ ବି ଦେଖେଇଦେବି ମୋ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି କି ମୋ ପାଖରେ କ'ଣ ଟ୍ୟାଲେଣ୍ଟ ନାହିଁ। ଦର୍ଶକ ବନ୍ଧୁ, ଏ କଥା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.